ତ ଏଇଟା ଦେଖିବା, ଏଇଟା ହଉଛି ମା ପାଣ୍ଡବାସୁଣୀଙ୍କର ମନ୍ଦିର। ତାପରେ ମା ହଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ତ ଆଉ ଗୋଟେ କଥା, ମୁଁ ଯୋଉ କହୁଥିଲି ବାଘ ଆସିଲେ, ଦେଖନ୍ତୁ ଏଇଟା ଯୋଉ ଏଇଠି ଦେଖନ୍ତୁ, ଆପଣ ସବୁ ଜାଗାରେ ଆପଣ ସିଂହ ଦେଖିଲେ, ସବୁ ଜାଗାରେ ସିଂହ ଅଛନ୍ତି। ଏଠି ଗୋଟେ ବାଘ, ପର୍ଟିକୁଲାରଲି ବାଘ ସେପାରେଟ କରାଯାଇକି ବାଘର ପ୍ରତିମୂର୍ତ୍ତି କରାଯାଇଛି। ଏଇଟା ସିଂହ ନା, ଏଇଟା ବାଘ କରାଯାଇଛି। ତ ତା ତାତ୍ପର୍ଯ୍ୟ ଏଇଟା, ଏଠି ବାଘ ସବୁ ବର୍ଷ ଆସନ୍ତି। ଯେମିତି ଆପଣ ଏବେ ନ୍ୟୁଜରେ ଶୁଣୁଛନ୍ତି, ଶୁଳିଆ ଜଙ୍ଗଲକୁ ବାଘ ଆସି ଯିଏକି ଷଣ୍ଢର ଶିକାର କରିଛି। ଦେଖ, ଏଇଟା ହଉଛି ମହାବଳ ବାଘ। ଏଇଟା ହଉଛି ବାଘର, ଏଇଟା ହଉଛି ମାନେ ମୂର୍ତ୍ତିଟା ଏଠି ତିଆରି କରାଯାଇଛି। ନିଶ୍ଚିତ ଭାବରେ ମାଙ୍କ ମହିମା ଅପାର। ଏଇ ଟାଇମରେ ନା ମାଙ୍କର ପ୍ରତିବର୍ଷ ତାଙ୍କର ମେଲଣଟା କେବେ ହୁଏ, ଉତ୍ସବଟା ମାଙ୍କର କେବେ? ଏବେ କି ଏବେ ଏଇ ସିଜନ ପାଖାପାଖି, ଏବେ ଶୀତ ଦିନ ବୋଧେ। ବାଘ ଅଲରେଡି ଆଗରୁ ଆସିକି ଡେରା ପକେଇ ସାରିଲେଣି ଏଠି, ଦେଖିପାରୁଥିବେ। ଏଇଟା ହଉଛି ମାଙ୍କର ଇଏ। ଚାଲନ୍ତୁ, ମୁଁ ଦେଖଉଛି ଯୋଉଠି।